ବର୍ଷା ଦିନର ପାଗ ଏମିତି ଥିଲା ଯେ ଝିପଝିପ୍ ବର୍ଷା, ଥଣ୍ଡା ପବନ, ଆଉ ହଠାତ୍ ମନେ ପଡ଼ିଲା, ଏଇ ପାଗରେ ଯଦି ଗରମା ଗରମ ବୁଟ ଡାଲିର ବରା ମିଳିଯାନ୍ତା ତାହେଲେ। କିନ୍ତୁ ଶ୍ରାବଣ ମାସରେ ପୁଣି ବିନା ପିଆଜ ରସୁଣ ବାଲା ଟେଷ୍ଟି ସ୍ନାକ୍ସ ମିଳିବାଟା ଇଜି ବି ନାହିଁ। ତ ରାସ୍ତାରେ ଗଲା ବେଳକୁ ହଠାତ୍ ମୋ ଭାଇ ମୋତେ ଗୋଟେ ପୋଷ୍ଟର ଦେଖିକି ଅଟକେଇ ଦେଲା। ତ ମୁଁ ବି ଭାବିଲି, ଚାଲ ଆଜି ଥରେ ଟ୍ରାଏ କରିକି ଦେଖିବା। ଆଣ୍ଡ ମୁଁ ସିଧା ପଳେଇ ଆସିଲି ସେଇ ଦୋକାନକୁ। ଲୋକେସନଟା ମୁଁ ଆପଣଙ୍କୁ ଏଣ୍ଡରେ ଜଣେଇଦେବି।
ଦୋକାନର
ନାଁଟା ହେଲା ମା ତାରିଣୀ ଫାଷ୍ଟଫୁଡ। ଆଣ୍ଡ ଭିତରକୁ ଯାଇକି ଦେଖିଲା ବେଳେ ଜଣେ ଦିଦି ଗରମା ଗରମ ବୁଟ ଡାଲିର ବରା ଛାଣୁଥିଲେ, ସେଟା ବି ପୁଣି ବିନା ପିଆଜ ରସୁଣ। ଏଠି ଖାଲି ବରା ନାହିଁ, ଏଠି ଚାଉମିନ, ରୋଲ, ମଞ୍ଚୁରିଆନ ଏଇ ଟାଇପର ବହୁତ ସାରା ଫାଷ୍ଟଫୁଡ ବି ମିଳେ। ବଟ୍ ହାଇଲି ରେକମେଣ୍ଡ କରିବି ୟାଙ୍କର ବୁଟ ଡାଲି ସହିତ ସେ ସର୍ଭ କରିଥିଲେ।
ଚଟନି
ବାହାରୁ ଏତେ କ୍ରିସ୍ପି, ଭିତରୁ ସଫ୍ଟ, ଆଉ ସବୁ ବାଇଟ୍ରେ ବୁଟ ଡାଲିର ପୁରା ଦେଶୀ ଫ୍ଲେଭରଟା ଆସୁଥିଲା। ବର୍ଷା ଦିନରେ ଏମିତି ଗରମା ଗରମ ବରା ମିଳିଯାଉଛି ମାନେ ମୁଡ୍ ଅଟୋମେଟିକାଲି ଚେଞ୍ଜ ହେଇଯାଇଥିଲା। ବାସ୍ ଗୋଟେ କପ୍ ଚା ଥାନ୍ତା, ତାହେଲେ ସିନ୍ଟା ପୁରା ପରଫେକ୍ଟ ହେଇଯାଇଥାନ୍ତା। ଆଉ ଗୋଟେ କଥା ମତେ ସବୁଠୁ ଭଲ ଲାଗିଲା, ସେଇଟା ହେଉଛି ସେ ଦୋକାନର ଓନର। ସେ ବହୁତ ବଢିଆ କଥା ବି ହେଲେ ଆଣ୍ଡ ବହୁତ ଫ୍ରେଣ୍ଡଲି ଆଉ ବହୁତ ହମ୍ବଲ ବି। ଆପଣମାନେ ବି ଯଦି ଶ୍ରାବଣ ମାସରେ ବିନା ପିଆଜ ରସୁଣ ବାଲା ଟେଷ୍ଟି ସ୍ନାକ୍ସ ଖୋଜୁଛନ୍ତି, ତାହେଲେ ମଣ୍ଡୁଆ ପାଖରେ ଥିବା ଏଇ ଛୋଟ ଦୋକାନରେ ନିହାତି ଆସିକି ଥରେ ଟ୍ରାଏ। ଲୋକେସନଟା ହେଲା ମଣ୍ଡୁଆ ଛକ, ସରାସ ଯିବା ରାସ୍ତାର ରାଇଟ୍ ସାଇଡ୍ରେ, ଆଣ୍ଡ ଦୋକାନର ନାଁଟା ହେଉଛି ମା ତାରିଣୀ ଫାଷ୍ଟଫୁଡ।